ହ୍ୟାଲୋ, ଜୟ ଜଗନ୍ନାଥ, ରାଧେ ରାଧେ। ମୋର କଳିଙ୍ଗ ବ୍ଲିସ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଦେଖନ୍ତୁ, କୋବି ଆଳୁ ମଟର ଭଜା, ପୁରା ପ୍ଲେନ୍ ସିମ୍ପଲ୍ ଭଜା। ଗୋଟେ କୋବି ନେଇଛି, ଗୋଟେ ଆଳୁ ଆଉ ଚୋପା ଛଡ଼ା ଯେଉଁ ଫ୍ରେଶ୍ ମଟର, ଗୋଟେ ଟମାଟୋ, ଲୁଣ, ହଳଦୀ, ଜିରା ପାଉଡ଼ର ଆଉ କାଶ୍ମୀରୀ ମିର୍ଚି ପାଉଡ଼ର, ଏତକ ଦେଇକି ମୁଁ ଏଇଟା ଭଜା କରିଛି। ଆପଣମାନେ ୟାକୁ ରୁଟି, ପରଟା, ବ୍ରେଡ଼୍, ଭାତ ସବୁ ସାଙ୍ଗରେ ଖାଇପାରିବେ। ବହୁତ ଟେଷ୍ଟି, ବହୁତ ୟମି। ଖରାଦିନ ତ ଗରମ ଆସିଗଲାଣି, ତେଲ ମସଲା ଏସବୁ ଖାଇବାକୁ ଭଲ ଲାଗିବନି। ଆଉ ମୁଁ ଏଥିରେ ବହୁତ କମ୍ ତେଲ ପକାଇଛି, ମସଲା ତ ବିଲକୁଲ ନାହିଁ, ଖାଲି ଜିରା ପାଉଡ଼ର ଟିକେ। ଆପଣମାନେ ଥରେ ବନେଇକି ଦେଖନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। ମୋର କଳିଙ୍ଗ ବ୍ଲିସ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଦେଖନ୍ତୁ, କୋବି ଆଳୁ ଆଉ ମଟରର ଭଜା ବନେଇବା। ଏଇ ଭଜା ଆମେ ରୁଟି ପରଟା ସାଙ୍ଗେ ଖାଇପାରିବା, ପୁରୀ ସାଙ୍ଗେ ଖାଇପାରିବା, ଭାତ ସାଙ୍ଗରେ ବି ଖାଇପାରିବା। ଏବେ ତ ଶୀତ ଦିନ ସରି ଆସିଲାଣି, ବସନ୍ତ ଋତୁ ଚାଲିଛି, ତାପରେ ଏବେ ଗରମ ବି ବହୁତ ଆରମ୍ଭ ହେଇଯିବ। ଆଉ କୋବି ତ ଆମର ବର୍ଷ ସାରା କୋବି ମିଳୁଛି, କିନ୍ତୁ ଶୀତଦିନେ ଯେଉଁ କୋବି ମିଳେ ସେଟାର ସ୍ୱାଦ ବହୁତ ବଢ଼ିଆ। ଆଉ ଏଇଟା ସେମିତି ଗୋଟେ କୋବି ଥିଲା, ମୁଁ ଗୋଟେ କୋବି ଆଉ ଏଇଟା ଗୋଟେ ଆଳୁ ମୁଁ ଖଣ୍ଡ ଖଣ୍ଡ କାଟିକି ରଖିଛି। କୋବି ବେଶୀ ଛୋଟ କରିନି କି ବେଶୀ ବଡ଼ କରିନି, ଏମିତି ଲମ୍ବା ଲମ୍ବା କରିକି ଡେମ୍ଫ ସାଙ୍ଗରେ କାଟିବେ। ଆଉ ଏଇଟା ମଟର। ମଟର ତ ଶୀତ ଦିନେ ବହୁତ ଶସ୍ତା ମିଳେ, ତେଣୁ ମୁଁ କ'ଣ କରେ ନା, ମଟର ଆସେ ମଗାଏ ଆଉ ତାକୁ ସବୁ ଛଡ଼େଇକି ଡବାରେ ଷ୍ଟୋର୍ କରିକି ମଞ୍ଜି ସବୁ ଫ୍ରିଜରରେ ରଖିଦିଏ, ଯେଉଁଟାକି ଆମର ଖରାଦିନେ ଆଉ ବର୍ଷା ଦିନେ କାମରେ ଆସିବ। ଫ୍ରୋଜନ୍ ମଟର ତ ମିଳେ ବର୍ଷ ସାରା, କିନ୍ତୁ ଏଇ ଯେଉଁ ଚୋପା ଛଡ଼ା ମଟରର ସ୍ୱାଦ ଫ୍ରୋଜନ୍ ମଟରଠୁ ବହୁତ ଭଲ। ଫ୍ରୋଜନ୍ ମଟର ତ ସଫ୍ଟ ସଫ୍ଟ ହେଇକି ଥାଏ, ତଥାପି କାମ ଚଳେଇବାକୁ ହେଇଯାଏ। ଆଉ ଏଇଟା ହେଉଛି ସେଇ ଚୋପା ଛଡ଼ା ମଟର। ମୁଁ ଆକୁ କାଢ଼ିକି ଟିକେ ଲୁଣ ଦେଇକି ଗରମ ପାଣିରେ ଟିକେ ପକାଇ ଦେଇଥିଲି, ଆଉ ଏଇଟା ଟିକେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ଏଇ ଭଜାଟା ମୁଁ କେମିତି କରୁଛି। ମୋତେ ଯିଏ ବି କୋବି ଭଜା ଭାଜିଲେ ଭଲ ଲାଗେନି, ଏମିତି ଟାଇପ୍ର ଭଜାଟା ଆପଣ କରନ୍ତୁ, ଲମ୍ବା ଲମ୍ବା ପିଆଜ କାଟିକି, ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, କଡ଼େଇ ବସେଇଛି, କଡ଼େଇରେ ତେଲ ଦେଇଦେବି। ଟିକେ ସୋରିଷ ତେଲ ପକାଇବେ। ସୋରିଷ ତେଲ ପକାଇଲେ ଏହାର ସ୍ୱାଦଟା ବହୁତ ଭଲ ଲାଗେ ରିଫାଇନ୍ ତେଲଠୁ। ଏଟା ତେଲ ଗରମ ହେଇଗଲେ ଆମେ ପଞ୍ଚଫୁଟଣ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏଥିରେ ବହୁତ ଭଲ ଲାଗେ। ପଞ୍ଚଫୁଟଣ, ଆପଣମାନେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଶୁଖିଲା ଲଙ୍କା ଦିଏ। ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେବା, ତେଲ ଗରମ ହେଇଯାଉ। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ଦେଇଦେବା। ଏଟା ଟିକେ ଫୁଟିଯିବ, ତାପରେ ଆମେ ପିଆଜ ଦେଇଦେବା। ପିଆଜଟା ଭଲ କି ଭାଜିଦେବା, ତାପରେ ଆମେ ପରିବା ପକାଇବା। ବର୍ତ୍ତମାନ ବେଶୀ ଭାଜିବାନି, ପିଆଜ କଡ଼ା କରିବାନି କି ପୋଡ଼ିବାନି। ଆକୁ ଟିକେ ପିଆଜର ଯେଉଁ କଞ୍ଚା ଅଂଶଟା ଯିବା ଲାଗି ଆମେ ଭାଜିଦେବା। ସେ ପୁଣି କୋବି ଆଳୁ ମଟରରେ ଭଜା ହେବ। ପିଆଜଟା ସେମିତି ଥିଲେ ଭଲ ଲାଗିବ। ବେଶୀ ଭାଜିଦେଲେ, ପୋଡ଼ିଦେଲେ ପିଆଜର ଟେଷ୍ଟ ଖରାପ ହେଇଯିବ। ଏବେ ଦେଖନ୍ତୁ, ପିଆଜଟା ଆମର ହାଲକା ଭାଜି ହେଇଗଲା। ବର୍ତ୍ତମାନ ଏ କୋବି ଆଳୁ ଭଲ କି ଧୋଇଛି। କୋବିକି ମୁଁ ହଳଦୀ ପାଣିରେ ପକାଇ ଦେଇଥିଲି, ଲୁଣ ହଳଦୀ ଟିକେ ପାଣି କରିକିରି, ଆଉ ତାପରେ ଭଲ କି ଧୁଆ ଧୋଇ କରିଦେଇଥିଲି। ବର୍ତ୍ତମାନ ୟାକୁ ଆମେ ପକାଇଦେବା। କୋବି, ଆଳୁ, ମଟର ସବୁ ଦେଇଦେବା। ତାକୁ ଦେଇକି ଆମେ ଲୁଣ ହଳଦୀ ଆବଶ୍ୟକ ଅନୁଯାୟୀ ଦେଇକି ଆମେ ୟାକୁ ଘୋଡ଼େଇ ଦେବା। ଏଇଟା ଅଧା ଭଜା ହେଇଗଲେ ଏଥିରେ ତାପରେ ମସଲା ପକାଇବା।
ଭଲକି ଲୁଣ ହଳଦୀ ଦେଇ ମିଶାଇକି ଆମେ ୟାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ଆମେ ୟାକୁ ମଝିରେ ମଝିରେ ଏମିତି ଘାଣ୍ଟୁଥିବା, ଟିକେ ଟିକେ କାଢ଼ିକିରି। ଦେଖନ୍ତୁ, ପିଆଜ ଗୁଡ଼ାକ କେମିତି ରହିଛି, ପୋଡ଼ିନି କି ବେଶୀ କଡ଼ା ହେଇକି ଲାଲ ଲାଲ ହେଇ ଭଜା ହେଇନି। ଏମିତି ଭାଜୁଥିବା, କୋବି ଆଳୁ ଟିକେ ସିଝିଗଲେ ତାପରେ ଆମେ ଟମାଟୋ ଆଉ ମସଲା ପକାଇବା। ମସଲା ବୋଲି ମୁଁ କିଛି ଦିଏନି, ଖାଲି ଜିରା ପାଉଡ଼ର ଆଉ କାଶ୍ମୀରୀ ମିର୍ଚି ପାଉଡ଼ର, ଆଉ କିଛି ଦିଏନି। ସେତିକିରେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏବେ ଆମକୁ ଆମେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, କୋବି ଆଳୁ ଅଧା ସିଝିଗଲା ଆଉ ବର୍ତ୍ତମାନ ମୁଁ ଟମାଟୋ ଦେଇଦେଲି। ଆଉ ଆକୁ ଏମିତି ଘୋଡ଼େଇ ଦେଇକି ଟିକେ ଟମାଟୋ ସଫ୍ଟ ହେଇଗଲେ ଆଉ ତାପରେ ଜିରା ପାଉଡ଼ର ଆଉ ମିର୍ଚି ପାଉଡ଼ର ଦେବା। ଦେଖନ୍ତୁ, ଏଇଟା ହେଇଗଲାଣି। ଗୋଟେ କୋବି ଗୋଟେ ଆଳୁରେ ମୁଁ ଗୋଟେ ଟମାଟୋ ଦେଇଥିଲି। ଆଉ ଏଥିରେ ବର୍ତ୍ତମାନ ଟିକେ ଜିରା ପାଉଡ଼ର, ଏଇଟା ଜିରା ପାଉଡ଼ର ଦେଇଦେବା। ଜିରା ପାଉଡ଼ର ଆଉ ମିର୍ଚି ପାଉଡ଼ର ଟେଷ୍ଟ ବହୁତ ଭଲ ଲାଗେ। ଏଇଟା ତ କାଶ୍ମୀରୀ ମିର୍ଚି ପାଉଡ଼ର। ବେଶୀ ରାଗ ହେବନି, କାରଣ ଛୁଆମାନେ ଖାଇବେ, ମୋ ନାତି ନାତୁଣୀ ଖାଇବେ। ରାଗ ହେଲେ ନାଇଁ, ନାତି ତ ଖାଇଦେବ, ବଡ଼ ହେଲାଣି। ନାତୁଣୀକି ଟିକେ ରାଗ ଲାଗେ, ସେ ଟିକେ ରାଗ ଖାଇପାରେନି। ଆଉ ଦେଖନ୍ତୁ, ଏଇଟା ସବୁ ପକେଇକି ଆମେ ବର୍ତ୍ତମାନ ଆକୁ ଘୋଡ଼େଇ ଦେବା। ଆକୁ ଭଲକି ମିଶେଇ ଦେଲି। ଆଉ ଟିକେ ଜିରା ପାଉଡ଼ର, ମିର୍ଚି ପାଉଡ଼ର ଟିକେ କୋବି ଆଳୁ,ମଟର ଏସବୁରେ ଭେଦିବା ଲାଗି ଆମେ ଆକୁ 2 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇକି ଭଲକି ଭଜାଟା ହେଇଗଲେ ତାପରେ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଭଜା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଏଥିରେ ଆମେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇଦେବା, ତାପରେ ଆକୁ ବନ୍ଦ କରିଦେବା। ଲାଷ୍ଟରେ ଧନିଆ ପତ୍ର ଦେଇଦେବା। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ବ୍ରେଡ଼୍ ସାଙ୍ଗରେ, ରୁଟି ପରଟା ସାଙ୍ଗରେ, ପୁରୀ ସାଙ୍ଗରେ, ଭାତ ସାଙ୍ଗରେ ଏମିତି ବନେଇକି ଖାଆନ୍ତୁ। ଦେଖନ୍ତୁ, କୋବି ଆଳୁ,ମଟର ଭଜା। କୋବି ଆଳୁ,ମଟର ଭଜା ଆଜି ବନେଇବା। ବହୁତ ୟମି, ବହୁତ ଟେଷ୍ଟି। ଏଥିରେ ମୁଁ ଖାଲି ପିଆଜ ଆଉ ଗୋଟେ ଟମାଟୋ, ଗୋଟେ କୋବି, ଗୋଟେ ଆଳୁ, ଗୋଟେ ଟମାଟୋ ଆଉ ଜିରା ପାଉଡ଼ର, କାଶ୍ମୀରୀ ମିର୍ଚି ପାଉଡ଼ର ଏତିକି ପକେଇଛି, ଆଉ କିଛି ପକେଇନି। ଆପଣ ଦେଖନ୍ତୁ, ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ରୁଟି, ପରଟା, ଭାତ, ବ୍ରେଡ଼୍ ସବୁ ସାଙ୍ଗରେ ଆପଣମାନେ ଖାଇପାରିବେ। ବହୁତ ୟମି, ବହୁତ ଟେଷ୍ଟ। ଆଉ କେମିତି ମୁଁ ଆକୁ ବନେଇଲି ଆଉ ଆପଣମାନଙ୍କୁ ଏହାର ପ୍ରୋସେସ୍ ମୁଁ ଦେଖାଉଛି। ଜୟ ଜଗନ୍ନାଥ, ରାଧେ ରାଧେ। ଚାଲନ୍ତୁ, ଆଉ ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା।